ତେବେ ଜାନୁଆରୀ 1 ତାରିଖ କତୁରୁ ତ ଆପଣମାନେ ନିଶ୍ଚିତ ଭାବରେ 81 କୋଟି 35 ଲକ୍ଷ ଲୋକମାନେ ହେବେ ଉପକୃତ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନିଶ୍ଚିତ ଭାବରେ ଏଇ ଅପଡ଼େଟ୍ ଆପଣମାନଙ୍କ ପାଇଁ ବହୁତ, ମାନେ 81 କୋଟି 35 ଲକ୍ଷ ଲୋକଙ୍କ ପାଇଁ ଏଇ ଅପଡ଼େଟ୍ଟି ଅଛି। ତ ସମସ୍ତେ ଏଥିରେ ଉପକୃତ ହେବେ। ତ କ'ଣ ରହିଛି ପୁରା ଅପଡ଼େଟ୍ ଆପଣମାନେ ଜାଣନ୍ତୁ। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ତ ଚ୍ୟାନେଲ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKY ଅଧୀନରେ ପ୍ରାୟ 81.35 କୋଟି ହିତାଧିକାରୀଙ୍କୁ ଜାନୁଆରୀ 1, 2024ରୁ ଆଗାମୀ 5 ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ରେ ଆଜି ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ତ 5 ବର୍ଷ ମଧ୍ୟରେ 11,80,000 କୋଟି ଟଙ୍କା ବ୍ୟୟ ଅଟକଳରେ 81 କୋଟି 35 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ଏବଂ ପୋଷଣ ନିରାପତ୍ତା ସୁନିଶ୍ଚିତ କରିବ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼, ଆପଣମାନଙ୍କୁ 5 ବର୍ଷ ଯାଏଁ ମିଳିବ ବା ଏଇ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଆପଣମାନଙ୍କୁ ଯେଉଁ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ 1/1/2024ରୁ 5 ବର୍ଷ ପାଇଁ PMGKY ଅଧୀନରେ ମାଗଣା ଖାଦ୍ୟଶସ୍ୟ, ଚାଉଳ, ଗହମ ଏବଂ ବାଜରା ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବ ଏବଂ ଜନସଂଖ୍ୟାର ଗରିବ ଏବଂ ଦୁର୍ବଳ ବର୍ଗର କୌଣସି ଆର୍ଥିକ ଅସୁବିଧାକୁ ହ୍ରାସ କରିବ। ତ ଏହା ଏକ ସାଧାରଣ ଲୋଗୋ ଅଧୀନରେ 5 ଲକ୍ଷରୁ ଅଧିକ ସୁଲଭ ମୂଲ୍ୟରେ ଦୋକାନର ନେଟୱାର୍କ ମାଧ୍ୟମରେ ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ମାଗଣାରେ ଖାଦ୍ୟଶସ୍ୟ ବିତରଣରେ ଦେଶବ୍ୟାପୀ ଏକ ସମାନତା ପ୍ରଦାନ କରିବ। ତ One Nation One Ration Card କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀମାନେ ଦେଶର ଯେକୌଣସି ସୁଲଭ ମୂଲ୍ୟ ଦୋକାନରୁ ମାଗଣାରେ ଖାଦ୍ୟଶସ୍ୟ ଉଠାଇ ପାରିବେ। ବୁଝିପାରିଲେ? ତେବେ ଡିଜିଟାଲ ଇଣ୍ଡିଆ ଅଧୀନରେ ପ୍ରଯୁକ୍ତି ଭିତ୍ତିକ ସଂସ୍କାରର ଏକ ଅଂଶ ଭାବରେ ଉଭୟ ଅନ୍ତରାଜ୍ୟ ଏବଂ ରାଜ୍ୟ ଭିତରେ ପୋର୍ଟେବିଲିଟିକୁ ସୁଗମ କରିବା ପାଇଁ ତ ଏହି ପଦକ୍ଷେପ ପ୍ରବାସୀମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନେ ପ୍ରବାସୀମାନେ, ତ ଆପଣମାନେ ପ୍ରବାସୀର ଅର୍ଥ ଆପଣମାନେ ବୁଝିପାରୁଥିବେ। ତେବେ ହିତାଧିକାରୀଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ଏବଂ ଧାର୍ଯ୍ୟ ଜନସଂଖ୍ୟା ପାଇଁ ଖାଦ୍ୟଶସ୍ୟର ଉପଲବ୍ଧତା, ସୁଲଭତା ଓ ଯୋଗାଣ ଦୃଷ୍ଟିରୁ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ତଥା ସମସ୍ତ ରାଜ୍ୟର ସମାନତା ବଜାୟ ରଖିବା ପାଇଁ PMGKY ଅଧୀନରେ ମାଗଣାରେ ଖାଦ୍ୟଶସ୍ୟ ଯୋଗାଣକୁ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆପଣମାନେ ଜାଣିପାରିଲେ ଯେ ଆଗାମୀ ଯେଉଁ ଜାନୁଆରୀ ମାସ ଆସୁଛି 2024, ତ 24ରୁ ଆପଣମାନେ ମାଗଣାରେ ଯେଉଁ ଆପଣମାନଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆପଣମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦିଆଯିବ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନେ ଅପଡ଼େଟ୍ ବୁଝିପାରିଲେ ତ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।